ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି ଏବଂ ରାଜ୍ୟ ସରକାର କେବେ କରିବେ এই ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ରେଗୁଲାର, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ଏବଂ ଯାହା କିଛି ବି ତାଙ୍କର ଘୋଷଣା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ମାର୍ଚ୍ଚ ମାସରୁ ଆମର ଯୋଉ ଦାବି ରହିଛି ତାହା ସରକାରଙ୍କୁ ଜଣେଇ ସାରିଛି। ପାଖାପାଖି 10 ମାସର ଅପେକ୍ଷା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସରକାର ବର୍ତ୍ତମାନ ସୁଦ୍ଧା କିଛି ବି ଘୋଷଣା କଲେ ନାହିଁ। କିନ୍ତୁ ୟା ଭିତରେ ଆଉଟସୋର୍ସିଂ କର୍ମଚାରୀ ମାନେ ସଜବାଜ ହେଇସାରିଛନ୍ତି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ପୂର୍ବ ସରକାର ତ 4 ମାସରୁ 5 ମାସ ଭିତରେ ଘୋଷଣା କରୁଥିଲେ। ଆପଣମାନେ ଦେଖିଥିବେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଶାସନ ଥିଲା, ଅର୍ଥାତ ବିଜେଡିର ଶାସନ ଯେତେବେଳେ ଓଡ଼ିଶାରେ ଥିଲା, ସେ ସମୟରେ ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ମଧ୍ୟ ଏଇଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଥିଲେ। ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳୁଥିଲା। ସରକାର ପ୍ରତିଶ୍ରୁତି ସ୍ୱରୂପ ଛଳନା ତାଙ୍କୁ ମିଳୁଥିଲା। କଣ ନା କେବଳ ପାରିଶ୍ରମିକରେ ବୃଦ୍ଧି ହଉଥିଲା, 25% ଦରମା ବୃଦ୍ଧି, ଯୋଉଥିରେ କି ବହୁତ ସାରା କର୍ମଚାରୀ ପାଉଥିଲେ, ବହୁତ ସାରା କର୍ମଚାରୀ ପାଉନଥିଲେ। ଲାଷ୍ଟ ଟାଇମ ମଧ୍ୟ ଆପଣମାନେ ଜାଣିଥିବେ, 2024 ମାର୍ଚ୍ଚ ଇଲେକ୍ସନ ପୂର୍ବରୁ, ଜେନେରାଲ ଇଲେକ୍ସନ ପୂର୍ବରୁ ଯେତେବେଳେ ଘୋଷଣା ହେଲା କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ପାରିଶ୍ରମିକ ବୃଦ୍ଧି କରାଗଲା, ଯୋଉଥିରେ କି ଆପଣମାନେ ଜାଣିଥିବେ 25% ଦରମା ବୃଦ୍ଧି ହେଲା, ତା ସହିତ ଏକ୍ସପେନ୍ସ ବେସିସରେ ଆଉ 1000 ଟଙ୍କା ବୃଦ୍ଧି 5 ବର୍ଷ 10 ବର୍ଷ ହେଲେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ଅଧା ତ ସେଇ ଯୋଉ ଦରମା ଷ୍ଟ୍ରକ୍ଚରରେ ଦରମା ପାଉନାହାନ୍ତି। ୟା ଭିତରେ ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ଏଇଭଳି ଭାବରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଆଉଟସୋର୍ସିଂ ଏଜେନ୍ସି ଦ୍ଵାରା କାମ କରୁଛନ୍ତି, ଡେଲି ୱେଜେସ୍ ର ଦରମା ପାଉଛନ୍ତି। ଆଉଟସୋର୍ସିଂ କର୍ମଚାରୀ ବା ଏଜେନ୍ସି ଦ୍ଵାରା ତ ନିଯୁକ୍ତି ପାଇଛନ୍ତି, ଦରମା ମନ ଇଚ୍ଛା ପାଉଛନ୍ତି, ଜିଏପିଜି ର ସର୍କୁଲାରକୁ ଫଲୋ କରାଯାଉ ନାହିଁ। ତ ବର୍ତ୍ତମାନ ଯଦି ଦେଖିବା, ଏଇଭଳି ଭାବରେ ଯୋଉ ଅସମାନତା ଦେଖାଯାଉଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ମୁଖ୍ୟ ଏହାର ଗୋଟେ ହଉଛି ଗୋଟିଏ ସଲ୍ୟୁସନ, ମୁଁ ବାରମ୍ବାର କହିଛି କି ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ। ଏଇ ପ୍ରଥାକୁ ଯଦି ମୂଳ ଉତ୍ପାଟନ କରାଯିବ, କୋଉଠି ନା କୋଉଠି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଭବିଷ୍ୟତ ଯୋଉ ଅନ୍ଧକାରକୁ ଚାଲି ଯାଉଛି। ଆପଣମାନେ ଦେଖିଥିବେ, ଅକାଳ ମୃତ୍ୟୁ ଦେଖିବାକୁ ମିଳୁଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର। ପ୍ରତି ମାସରେ ଆପଣମାନେ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ମୃତ୍ୟୁ ଘଟୁଛି। କୋଉଠି ଫରେଷ୍ଟ ସ୍କ୍ୱାଡ ଭାଇମାନେ ହାତୀର ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି, କିଛି ତାଙ୍କ ପାଇଁ ବେନିଫିଟ ନାହିଁ। ତା ସହିତ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଚିନ୍ତାରେ ଦରମା ନ ପାଇ ବହୁତ ସାରା ମାନସିକ ସ୍ଥିତି ତାଙ୍କର ବିଗୁଡୁଛି, ଡିପ୍ରେସନକୁ ଚାଲି ଯାଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ବିଜେଡି ସରକାର ବା ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଘୋଷଣା କଲେ କି ମୁଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିଦେଲି, ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ଉଚ୍ଛେଦ କରିଦେଲି, ଗୋଟେ ଐତିହାସିକ ନିଷ୍ପତ୍ତି ନେଇଗଲି, ସେ ସମୟରେ ଏଇ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଢିଣ୍ଡୋରା ପିଟିଲେ। କଣ ନା କଣ ଐତିହାସିକ ନିଷ୍ପତ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନେଇଗଲେ? ଏବେ ତ ହଜାର ହଜାର କର୍ମଚାରୀ ଲୋୟର ପିଏମଜି ରେ ବର୍ତ୍ତମାନ ବି ଆଉଟସୋର୍ସିଂ କର୍ମଚାରୀ, ଠିକା କର୍ମଚାରୀ ବସୁଛନ୍ତି ସ୍ଥାୟୀ ନିଯୁକ୍ତି ଦାବିରେ। ସରକାର କଣ ଐତିହାସିକ ନିଷ୍ପତ୍ତି ନେଇଗଲେ? ଏବଂ ସେ କହିଲେ, ବାରମ୍ବାର ଏଇ ପ୍ରଶ୍ନଟିକୁ ଉଠେଇଲେ ବିଧାନସଭା ଭିତରେ, ବିଧାନସଭା ବାହାରେ, ଯୋଉଟା ସୋଫିଆ ଫିରଦୋସ ମ୍ୟାମ କହିଥିଲେ କି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ଆପଣ କଣ ପାଇଁ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦଉନାହାନ୍ତି? ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ବର୍ତ୍ତମାନ ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର। ଆପଣମାନେ ଜାଣିଥିବେ, ଯେତେବେଳେ ମାର୍ଚ୍ଚ ମାସ କଥା ମୁଁ କହୁଛି, ସେତେବେଳେ ମଧ୍ୟ ଶୀତ ଅଧିବେଶନ, ବର୍ତ୍ତମାନ ଶୀତ ଅଧିବେଶନ, ସେତେବେଳେ ଶୀତ ଅଧିବେଶନ ଜଷ୍ଟ ପାସ୍ ଆଉଟ ହେଇଥାଏ ଏବଂ ବଜେଟ ଅଧିବେଶନ ଚାଲିଥାଏ। ବଜେଟ ଅଧିବେଶନ ଭିତରେ ଆପଣମାନଙ୍କର କଣ ହେଲା ନା ଯୋଉ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇଲେ ନିଜର ଦାବି ନେଇ, ସ୍ଥାୟୀ ନିଯୁକ୍ତିର ଦାବିକୁ ନେଇ, ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରାଗଲା। ଆପଣମାନେ ଜାଣିଥିବେ, ଦୁଇ ଜଣ ଭଦ୍ର ବିଧାୟକ ଯିଏ ରହିଥିଲେ, ବାବୁ ସିଂ ମହୋଦୟ ଏବଂ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଉଭୟ ଆସିଲେ, ଆମ ସହିତ ଆଲୋଚନା କଲେ ଏବଂ ଆମକୁ ଡକରା ଆସିଲା। ତା ସହିତ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଇ ଯୋଉ ପ୍ରତିଶ୍ରୁତି, ଏଇ ପ୍ରତିଶ୍ରୁତି ଯୋଉ ଦୀର୍ଘ 10 ମାସ ଭିତରେ ଗୋଟେ ଛଳନା ପାଲଟିଛି। କଣ ପାଇଁ ଛଳନା? ଦେଖନ୍ତୁ, ପ୍ରତିଶ୍ରୁତି ଯୋଉ ଦିଆଯାଏ 2 ମାସ 3 ମାସ ମଧ୍ୟରେ, 10 ମାସର ଗୋଟେ ଲଙ୍ଗ ପିରିୟଡ, ସରକାର କଣ ଆଉଟସୋର୍ସିଂଙ୍କର ଦୁଃଖ ଜାଣୁନାହାନ୍ତି? ଆମେ ବାରମ୍ବାର ଭିଡିଓ ମାଧ୍ୟମରେ ଜଣାଉଛୁ। ଦେଖନ୍ତୁ, ମୁଁ ତ ବାରମ୍ବାର ଏବେଠୁ ଆରମ୍ଭ ହେଲା, ଆପଣମାନଙ୍କର ସପୋର୍ଟ ଦରକାର। ଯୋଉ ଭାଇ ଭଉଣୀ ମାନେ ଚାହୁଁଛନ୍ତି ଆଉଟସୋର୍ସିଂ କୁ ଉଚ୍ଛେଦ ହବା ପାଇଁ, ଆଉଟସୋର୍ସିଂ ପ୍ରଥା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆଉଟସୋର୍ସିଂ ପ୍ରଥା କେବଳ ମୁଁ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ତା ନୁହେଁ। ବର୍ତ୍ତମାନର ଯୁବଗୋଷ୍ଠୀ ଯୋଉମାନେ ବର୍ତ୍ତମାନ ନିଯୁକ୍ତି ଆଶାରେ ଧାଇଁ ଆସୁଛନ୍ତି ଆଉଟସୋର୍ସିଂ ଚାକିରିଟିଏ କରିବା ପାଇଁ ଏବଂ ନିଜର ବୟସ ଗଡିଗଲା ପରେ ଯେତେବେଳେ ଛଟେଇର ଶିକାର ହଉଛନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ।
ଜି ଥାଉ ଥାଉ ମରିଗଲା ଭଳି ଲାଗେ। କାହିଁକି ନା ଦେଖନ୍ତୁ, ଆପଣ 15 ବର୍ଷ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ଗୋଟେ ଷ୍ଟୁଡେଣ୍ଟ ବର୍ତ୍ତମାନ ପାଠଶାଠ ପଢି ସାରିଲା, କାହିଁକି ନା ଏବେ କେହି ଅଶିକ୍ଷିତ ନୁହନ୍ତି, ଯିଏ ବି କର୍ମଚାରୀ ଆଉଟସୋର୍ସିଂ କର୍ମଚାରୀ ଭାବେ ନିଯୁକ୍ତି ପାଇଲା, ଡେଲି ତ ବର୍ତ୍ତମାନ ତ ସରକାର ତାକୁ ବନ୍ଦ କରିଛନ୍ତି, ତଥାପି ହଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ନିଯୁକ୍ତି 25 ବର୍ଷରେ ପାଇଲା, ଏକ୍ଜାମ୍ପଲ ପାଇଁ 25 ବର୍ଷରେ ଗୋଟେ କର୍ମଚାରୀଟିଏ ନିଯୁକ୍ତି ପାଇଲା, 15 ବର୍ଷ ସର୍ଭିସ କଲା, ଅର୍ଥାତ୍ 25ରୁ 40 ବର୍ଷ, 40 ବର୍ଷ ପରେ ଯେତେବେଳେ ତା ବୟସ ଅତିକ୍ରମ କରିଯାଇଥିବ, ସେ ସମୟରେ ତାକୁ ଯଦି ଛଟେଇ କରାଯାଉଛି, ସେ କର୍ମଚାରୀଟି କରିବ କଣ? ବହୁତ ଦୁଃଖର, ସେ ଦୁଃଖରେ ନିଜର କାଳ ଅତିବାହିତ କରିବ। ବର୍ତ୍ତମାନ ଯୋଉଭଳି ଭାବରେ କର୍ମଚାରୀ ମାନେ କାଳ ଅତିବାହିତ କରୁଛନ୍ତି, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସମୟ ବହୁତ କଷ୍ଟ, ଏଇଥିପାଇଁ ଛଟେଇ କରିଦିଆଯାଇଛି, ଭବିଷ୍ୟତ ଅନ୍ଧାର, କୋଉଠି ନା କୋଉଠି କର୍ମ ଅନ୍ୱେଷଣରେ ଲାଗିଛନ୍ତି, ମାନେ ଜବ୍ ବି ତାଙ୍କୁ ଭଲସେ ମିଳୁନାହିଁ। ବହୁତ ସାରା କର୍ମଚାରୀଙ୍କ ସହିତ ମୁଁ କଥା ହଉଥିଲି, ଛଟେଇ କର୍ମଚାରୀ ହୁଅନ୍ତୁ, କାର୍ଯ୍ୟରତ କର୍ମଚାରୀ ହୁଅନ୍ତୁ। କାର୍ଯ୍ୟରତ କର୍ମଚାରୀ ତ ଏହା ବି କହୁଛନ୍ତି, ଦରମା ଠିକ ସମୟରେ ମିଳୁନି। ପୂର୍ବ ସରକାର ଯୋଉ ଗାଇଡଲାଇନ ଆଣିଥିଲେ, ଲମ୍ବା ଚଉଡା ଗାଇଡଲାଇନ, ଠିକ ଟାଇମରେ ସର୍ଭିସ ପ୍ରୋଭାଇଡର ଦରମା ଦବ, ସେଇଟାକୁ ପାଳନ କରାଯାଉ ନାହିଁ, ଖୋଲା ଖୋଲି ଉଲ୍ଲଂଘନ ହଉଛି, ନା ଦରମା ଠିକ ସେ ମିଳୁଛି। ଆପଣମାନେ ଦେଖନ୍ତୁ, ମାସ ଶେଷରେ ଯୋଉଠି 1 ତାରିଖ ପୂର୍ବରୁ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ ଦରମା ଏବଂ ପେନସନ ପଳେଇ ଆସୁଛି, ସେଠି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଏବେ ମଧ୍ୟ 8, 10, 15 କିମ୍ବା 2 ମାସ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ତା ସହିତ ଯୋଉ ରିନ୍ୟୁଆଲ ରହିଛି, ଇଏ ମଧ୍ୟ ଆହୁରି ଜଖମ ଉପରେ କୋଉଠି ନା କୋଉଠି ଲୁଣ ଛିଟିକିଲା ଭଳି ଲାଗୁଛି। କାହିଁକି ନା ବହୁତ କଷ୍ଟ, ଗୋଟେ ଆଉଟସୋର୍ସିଂ କର୍ମଚାରୀ ଭାବରେ କାମ କରିବା ବହୁତ କଷ୍ଟ। ମୁଁ ଭଲ ଭାବରେ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ଯୋଉ ଭାଇ ଭଉଣୀ ମାନେ ମୋ ସହିତ ମିଶିଛନ୍ତି, କଥା ହେଇଛନ୍ତି, ବହୁତ ସାରା ଭାଇ ଭଉଣୀ, ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଛି। ଭିଡିଓ କରୁନଥିଲି, କିଛି କାରଣ ଥିଲା, କିଛି ରିଜନ ଥିଲା, କିଛି ଗୋଡ ଭିଡା ଯାଇଥିଲା। ଠିକ ଅଛି, ବର୍ତ୍ତମାନ ବହୁତ ସାରା କର୍ମଚାରୀ ମାନଙ୍କ ରିକ୍ୱେଷ୍ଟ ଆସିଲା, ସେଥିପାଇଁ ଭିଡିଓ କରୁଛି। ଆପଣମାନଙ୍କର ସପୋର୍ଟ ଦରକାର। ଯଦି ଭିଡିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, କାହିଁକି ନା ମୁଁ ଚାହେଁ ଆପଣମାନଙ୍କର ଭଲ ପାଇବା ଥାଉ। ମୁଁ ଏଇଭଳି ଭାବରେ ଆଉଟସୋର୍ସିଂ କୁ ସପୋର୍ଟ କରି ଚାଲେ। ଯେତେବେଳେ ଆଉଟସୋର୍ସିଂ ଉଚ୍ଛେଦ ହେବ, ମୁଁ ଟିକେ ହସି ନେବି, ମନ ଟିକେ ଖୁସି ହେଇଯିବ ମୋର କି ନାଇଁ, ଆଉଟସୋର୍ସିଂ ପ୍ରଥାର ଉଚ୍ଛେଦ ହେଲା। ବାକି ରହିଲା ଆଉଟସୋର୍ସିଂ ପ୍ରଥା କେମିତି ଉଚ୍ଛେଦ ହେବ, ସରକାର ଚାହିଁଲେ ଉଚ୍ଛେଦ ହେଇପାରିବ। କାହିଁକି ନା ଦେଖନ୍ତୁ, ସରକାର ଯଦି ବର୍ତ୍ତମାନ ନଭେମ୍ବର, ଯୋଉ ବର୍ତ୍ତମାନ ଆପଣଙ୍କର ନଭେମ୍ବରରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ, ଶୀତ ଅଧିବେଶନରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ହୁଏତ ଏଇ ସମୟରେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇ ପାରନ୍ତି ସଂଘ। ସଂଘ ଯାହା ନିଷ୍ପତ୍ତି ନେବ, ଯଦି ଆଉଟସୋର୍ସିଂ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇଲେ, ଏଥିପାଇଁ ଦାୟୀ ରହିବେ ସରକାର। କାହିଁକି ନା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ତ ଦେଇ ଚାଲିଛନ୍ତି, ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ବିରୋଧୀ ହୁଅନ୍ତୁ କିମ୍ବା ଅଲଗା ଯୋଉ ଦଳ ରହିଛନ୍ତି, ସେମାନେ ବାରମ୍ବାର କୋଶ୍ଚିନ୍ ଉଠଉଛନ୍ତି, ବାରମ୍ବାର ବିଧାୟକ ମାନେ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ, ସୋସିଆଲ ମିଡିଆରେ ମଧ୍ୟ ଆପଣମାନେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ସରକାର କଣ ପାଇଁ ଚୁପ୍ ଅଛନ୍ତି? ଏ କର୍ମଚାରୀ ମାନଙ୍କର ସପକ୍ଷରେ କିଛି ଘୋଷଣା ହେଉ, ଏ କର୍ମଚାରୀ ମାନଙ୍କର ଭବିଷ୍ୟତକୁ ନେଇକି କିଛି ଗୋଟେ ଘୋଷଣା କରାଯାଉ, ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଓଡିଶାରୁ ଉଚ୍ଛେଦ କରାଯାଉ, ଯାହାଫଳରେ କି ଅନ୍ୟ ରାଜ୍ୟ ଭଳି ଯୋଉଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଥଇଥାନ କରାଯାଇଛି, ସେଇଭଳି ଭାବରେ କରାଯାଉ। ବର୍ତ୍ତମାନର ଆପଣମାନେ ଜାଣିଛନ୍ତି, ସରକାର ଗୋଟେ ବଡ ପରିବର୍ତ୍ତନ ହେଇଛି। 24 ବର୍ଷର ଶାସକ ଦଳ ବର୍ତ୍ତମାନ ବିରୋଧୀ ପାଲଟିଛି ଏବଂ ବର୍ତ୍ତମାନ ବିଜେପି ଶାସନକୁ ଆସିଛି। ଯଦି ବିଜେପି ଶାସନକୁ ଆସିଛି, ଯଦି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉଟସୋର୍ସିଂ ସପକ୍ଷରେ ଏତେ କଥା କହିଥିଲେ, ଆମେ ଆଶା କରିବା କି ଖୁବ ଶୀଘ୍ର ସେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଏଇ ନିରୀହ ଦରିଦ୍ର ନିରୀହ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତିର ଘୋଷଣା କରନ୍ତୁ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।